ଆରେ ଖାଲ ଢିପ ବାନ୍ଧିଦେଲେ ଅସୁବିଧା କଣ?
ବନ୍ଧା ହେଇଛି ବା, କଦଳୀ ବନ୍ଧା ହେଇଛି। ହୁଳୁହୁଳି ପକଉନା।
ଗୋଟାଏ ସେପଟକୁ ଦେଇଦେ, ଗୋଟାଏ।
ଭିତରେ ପୁରୀ ନା, ଏଇଟା କ'ଣ ଥୁଆ ହେଇଛି?
ଏଇଟା ପ୍ରେସର କୁକର, ଏଇଟା ଗ୍ରାଇଣ୍ଡର।
ଏଇଟା ଫ୍ୟାନ୍।
ଏଇଟା ଫ୍ୟାନ୍, ଇଏ ହଉଛି
ବାସନ କୁସନ, ବାସନ କୁସନ।
Hello friends, good morning, welcome back to my channel. So friend, ଏଇଟା କ'ଣ ଦେଖୁଛ? ଏଇଟା ତ ବାଚ୍ଚା ବାଚ୍ଚା ଜାଣିଛନ୍ତି ଏଇଟା କ'ଣ, କିନ୍ତୁ ବର୍ତ୍ତମାନ କାମ କ'ଣ ମୁଁ ତୁମକୁ ଦେଖାଉଛି। ଦେଖୁଛି ନା, ମୁଁ ଆଗେ କହିଦେଉଛି ତୁମକୁ, ଶୁଣ। ଆମ ମମତାର ଯେଉଁ ସବୁ ଯିବ ଯାନି ଯୌତୁକ ଜିନିଷ ଜାଣିଛ ନା ନାହିଁ? ତ ସେ ଗାଡ଼ି ଯେଉଁ ଗାଡ଼ିରେ ଯାଏ, ବୁଝିଗଲ? ବୁଝିଗଲ ନା କହିବି? ଯେଉଁ ଗାଡ଼ିରେ ଯାଏ, କଦଳୀ ଗଛ ତା ଦେହରେ ବନ୍ଧା ହୁଏ। ସୋ ବର୍ତ୍ତମାନ ଆମ ଶାଶୁଙ୍କ ଇଚ୍ଛା ଯେ ତୁମେ ଆସିଲା ବେଳେ କଦଳୀ ଗଛ ଦୁଇଟା ନେଇକି ଆସ। ତ କଦଳୀ ଗଛ ତ ଆମର ଏଠି ହେଇଛି, ଏଇ ସାଇ ଗଛ। ଓକେ, ଆକୁ ହଣାହଣି କରିକି ନେଇକି ଯାଏ ସେଠିକି। ସେ ଆକୁ ହଣାହଣି ବନ୍ଧାବନ୍ଧି କଲା ପରେ ସେଠି ଯାଇ ପହଞ୍ଚେ। ତାର କ'ଣ ଆଲମିରା ଖଟ ସବୁ କିଣା ହେଇଛି, ଯଦି କିଣା ହେଇଛି ସେଇଠିକି ମୁଁ ଆଗେ ଯିବି। ଯଦି ସେମାନେ ସେଇଠି ଥିବେ, ସେଇଠି ଦେଇଦେବି ଗାଡ଼ି ଦିଏ। ଆଉ କ'ଣ କ'ଣ କିଣା ବି ହେଇଛି ମୁଁ ସବୁ ଦେଖେଇବି। ଓକେ, ତ ମୁଁ ଆକୁ ହାଣିକି ବାନ୍ଧିକି ଆଗେ ଯାଇ ସେଠି ପହଞ୍ଚେ, ତାପରେ ତୁମ ସହ କଥା ହେଲା। ଏଇଟା ଖରାପ ଭାବିବ ନାହିଁ, ମୁଁ ଆଉ କ'ଣ ଏମିତି ସେମିତି ଧରିଛି, ଏଇ ଗଛ ଟିକେ କାଟିବାକୁ ଏଇଟା ଧରିଥିଲି। ଓକେ, ସୋ ଫ୍ରେଣ୍ଡ, ଗୋଟେ ଗଛ ହେଇଗଲା, ଆଉ ଗୋଟେ ଗଛ ଦେଖିବା। ତ ମାନେ କଦଳୀ ଗଛ ଗାଡ଼ିରେ ବନ୍ଧା ହେଇଗଲା, ଦେଖ ଗାଡ଼ିରେ ବନ୍ଧା ହେଇଗଲା। ସୋ ବର୍ତ୍ତମାନ ମୁଁ ଯାଉଛି ସେ ମାର୍କେଟକୁ। ସୋ କ'ଣ କ'ଣ କିଣା ହେବ, କ'ଣ କ'ଣ କିଣା ହେଇକି ତାର ଯେଉଁ ଯୌତୁକ ଜିନିଷ ସବୁ ଯିବ, କ'ଣ କ'ଣ କିଣା ହେବ ସେସବୁ ବି ଆପଣଙ୍କୁ ଦେଖେଇବି। ଯଦି ଏତେ ଛୋଟ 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 ଜିନିଷ ସବୁ ମୁଁ ଆପଣଙ୍କୁ ଦେଖାଉଛି, ସୋ ଏ ଜିନିଷ ବି ଦେଖାହେବ। ଏ ଜିନିଷ ଆଜି କ'ଣ କ'ଣ କିଣା ବି ହେଉଛି ଦେଖେଇବି। ଗାଡ଼ିରେ ଲୋଡ଼୍ ହେବ, କଦଳୀ ଗଛ ବନ୍ଧା ହେବ, ବନ୍ଧା ହେଇକି ରାତିରେ ଯିବ। ତ ରିସେପସନ୍ ପାର୍ଟିକି ବି ଆମକୁ ଯିବାର ଅଛି। ଓକେ, ତେଣୁକରି ଆଗରୁ ଆମେ ବ୍ୟବସ୍ଥା କରୁଛୁ। ତ ଚାଲ ସାହିଲ ବାବୁ, ନମସ୍କାର।
ନମସ୍କାର।
ଇ ସାହିଲ ବାବୁ, ଲୋକ ଖୋଜୁଥିଲେ ଆପଣଙ୍କୁ।
କ'ଣ ପାଇଁ? ଇଏ କ'ଣ?
କହିଲେ ସାହିଲ ବାବୁ ଆମର କୁଆଡ଼େ ଆଉ ଦେଖା ଦର୍ଶନ ନାହିଁ।
ଇଏ କ'ଣ?
ଏ କଦଳୀ ଗଛ ଯାଉଛି, ଗାଡ଼ି ତାତିକି ଲାଲ ହେଇଯାଉଛି ନା, ଝାଳ ମାନେ ଦେଖୁଛ, ଏ ଦେଖ, ଦେଖାଯାଉଛି, ଦେଖ ଝାଳ।
ଏ ଦେଖ ନା, ଆମର ଯେତେବେଳେ
ଠପ ଠପ ହେଇ ଗଳୁଛି ଦେଖ। କ'ଣ କରିବା, କଷ୍ଟ ତ ଟିକେ କରିବାକୁ ପଡ଼ିବ।
ସେ ଗରମରେ ଦେଖ ନା।
ଶାଳୀ ବାହାଘର ଯେତେବେଳେ ଆଉ କ'ଣ କରିବା ଭାଇ କୁହ?
ଗରମରେ ଯୋଉ ତମେ ଯିବ, ଏ ସବୁ ଗରମ ପବନ ବାଜୁଥିବ।
ସିଏ ପବନ ବାଜିଲେ ଆଉ ଇଏ ଲାଗିବନି।
କିଏ?
ଏତେ ଶୀତ ମାନେ ଝାଳ ବୋହିବ ନାହିଁ। ତାହେଲେ ଆମେ ଆସୁଛୁ, ଆମେ ଆସୁଛୁ।
ହଁ, ଯାଅ।
ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଯାଉଛି ପାଗେ ଘର ଆଡ଼େ।
ଓକେ।
ଛୋଟ ଛୋଟ ମସଲା ତା ଭିତରେ ପୁରେଇ ଦେଇଥା ନା।
ଓ ଇପି।
ସଜାଡ଼ିକି ସେମିତି ଇଏ ଥୋଇଦେଲେ ହବ।
ଏଇ ସବୁ ଶାଢ଼ୀ ଗୁଡ଼ା ସବୁ ନା, ଏ ସବୁ ଯାକ ଶାଢ଼ୀ ନା ନାଇଁ?
କେତେ କଲେ ଲେଖା ହେଇଯାଏ।
ଏ ସବୁ ଯାକ।
ଚାଉଳ
ମସଲା, ଡାଲି, ତେଲ ସବୁ ଯାଇ।
ସବୁ ଯାଇ ନା? ହଁ।
ମାସକର ପରିବା ସଉଦା ପତ୍ର ଯାଇଛି। କହିବୁ ତ ମାସକର ସଉଦା।
ନା, ଏଇଟା କ'ଣ ଥୁଆ ହେଇଛି?
ଏଇଟା ପ୍ରେସର କୁକର, ଏଇଟା ଗ୍ରାଇଣ୍ଡର।
ଏଇଟା ଫ୍ୟାନ୍।
ଏଇଟା ଫ୍ୟାନ୍, ଇଏ ହଉଛି ହଁ, ହାଣ୍ଡି, କଡ଼େଇ।
ବାସନ କୁସନ, ବାସନ କୁସନ। ସବୁ ନା?
ହଁ, ପିଠା ଖଡ଼ିକା।
ସବୁ ନା?
ଆଉ ବେଲଣା ପଟା, ହଁ, ଆଉ ସବୁ ପନିକି।
ସବୁ ସବୁ ଥୁଆ ହେଇଛି।
ନଡ଼ିଆ କୋରଣା ଏସବୁ ଗଣ୍ଠି। ଇଏ ହଉଛି ଆଳୁ, କଖାରୁ, ନଡ଼ିଆ ଭାର।
ଭାର।
ହଁ, ଇଏ ହଉଛି ଉଖୁଡ଼ା ଖଇ।
ସବୁ ପ୍ୟାକ୍ ହେଇଗଲାଣି ଫ୍ରେଣ୍ଡ, ଜାଣିଛନ୍ତି, ସବୁ ପ୍ୟାକ୍ ହେଇଗଲାଣି ସବୁ ଆଜିରେ।
ଆଉ ନଡୁ, ଜଲପି, ଲବଙ୍ଗଲତା ଏଇସବୁ।
ସବୁ ନା? ଆଉ ଏଇଠି ତାର ତକିଆ, ହେସ, ଏଠି ସବୁ ଇଏ କଦଳୀ, ଏ କଦଳୀ ବି ଯିବ, ଏ କଦଳୀ କାନ୍ଦି ବି ଯିବ, ଏ କଦଳୀ କାନ୍ଦି ବି ଯିବ। ଆଳୁ କଖାରୁ କାଇଁ ଏଇଠି ସବୁ ଥୁଆ ହେଇଛି ଦେଖେଇଲି ବା। ଆଉ କ'ଣ ଯିବ ନା?
ଆସିବ ଗଡରେଜ ଆସିବ।
ଆହୁରି ଅଛି ଗଡରେଜ, ଆଲମାରି, ଆଉ ଡ୍ରେସିଂ ଟେବୁଲ, ଆଉ ଶାଢ଼ୀ। ନାଇଁ, ଯେତିକି ଆମ
ତମ ମା ଏଇ ଭିତରେ ପଶିକି ପୁରା ଝାଳ ନାଳ ହେଇଗଲାଣି, ପ୍ୟାକ୍ କରୁଛି ତା ଝିଅ ପାଇଁ। ଏଠି ସବୁ ବନ୍ଧାବନ୍ଧି କାମ ଧନ୍ଦାରେ ପୁରା ବ୍ୟସ୍ତ ରହିଯାଉଛନ୍ତି ମୋ ଖୁଡ଼ି ବନୁଆ ହେରିକା। ଇଆଡ଼େ ଆମ ରୋଷେଇ ବି କ'ଣ ହେଇଛି ମୁଁ ଚାଲନ୍ତୁ ଫ୍ରେଣ୍ଡ ଦେଖାଉଛି।
ନାଇଁ, ତାଙ୍କର କୁକର ଲାଗୁଛି ମୋ
ଭିଡ଼ିଓରେ ମୋ ଭିଡ଼ିଓ କରାଗଲାଣି। ଆଜି ହେଇଛି ମାଛ ହେଇଛି, ମୁଁ ଖୁଡ଼ି ତରକାରୀ କରୁଛି ମାଛ ତରକାରୀ। ଇଏ କ'ଣ ଦହି ପାଣି ନା ଖାଲି ଦହି ମିଠା କରୁଛ?
ମିଠା ଦହି, ମୁଁ ଟିକେ ଦହି ପାଣି ପିଇଦିଏ, କାହିଁକି ନା ଫ୍ରେଣ୍ଡ, ମୁଁ ବାହାରକୁ ସବୁ କିଣା କିଣି ପାଇଁ ଟିକେ ପଳେଇ ଯାଇଥିଲି। ମୁଁ ଆଉ ଭିଡ଼ିଓ କରିବାକୁ ଆଉ ହେଲା ନାହିଁ ମୋତେ। ତ ମୁଁ ଟିକେ ଦହି ପାଣି ପିଇ ଦେଉଛି ଏଠି। ତୁ ଅଞ୍ଜନା ଖାଇଲୁ? ଖାଇସାରିଲୁଣି? ତମେ ଖାଇନ କଣ?
ଚିକେନ, ଭାତ, ସାଲାଡ, ପାମ୍ପଡ଼ ଆଉ ଏକ୍ସଟ୍ରା ଏକ୍ସଟ୍ରା କେତେ କଣ।
ସାଲାଡ ନା? ଆଉ ଏସବୁ ଫ୍ରେଣ୍ଡ ଜିନିଷ ଆମର ରିଟର୍ନ ପୁଣି ଫେରା ହେବ, କାହିଁକିନା ଜାଗା ବି ହେଉନାହିଁ, ଜିନିଷ ଗୁଡ଼ା ବହୁତ ବଞ୍ଚିଲା। ତ ଏଗୁଡ଼ା ସବୁ ଫେରା ହେବ ମାର୍କେଟରେ। ଡାଲି ଛୁଆମାନଙ୍କ ପାଇଁ ହେଇଛି, ଚିକେନ୍ ହେଇଥିଲା, ଛୁଆ ଗୁଡ଼ା ଖାଇକି ଆଉ ଏତିକି ବଞ୍ଚିଛି, କଚମ୍ବର ହେଇଛି। ତ ବାସ୍ ଏତିକି। ଏଇ ସବୁ ଖାଇସାରିଲଣି? କ'ଣ ସବୁ ଖାଇଲ? ଗେମ୍ ଖେଳିଲା ସକାଳୁ ବାବା ଭିଡ଼ିଓ ଦେଖୁଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦହି ପାଣି ପିଉଛି। ଅବିକା ଆମର ସବୁ ଜିନିଷ ଯାଉଛି।
କଦଳୀ ଗଛଟା।
ସବୁ ଜିନିଷ ମାନେ କ'ଣ କ'ଣ ଯାଉଛି ଦେଖା ବି ଯାଉନି, ଗଦିଟା ରହିଯାଉଛି ନା, ସେଥିପାଇଁ ଯାଉନି। ଉପରେ ବାଟ ପଡ଼ିଛି।
ଖୋଲିଦିଅ, ଗୋଟେ ଖୋଲିଦିଅ। ଏପଟ ସେପଟ କି ବାନ୍ଧିବ, ଏପଟ ସେପଟ କି ବାନ୍ଧିବ। ଏଇଟା ବନ୍ଧା ହୁଏ, ଆଗରେ ନାହିଁ, ଏଇଠି ବନ୍ଧା।
ଏଠି ବାନ୍ଧିବା, ଆଗରେ। ଏଇଠି ବନ୍ଧା ଆଗରେ କଣ ନା?
ଗୋଟେ ସେପଟକୁ ଦେଇଦେ, ଗୋଟେ ଏପଟକୁ। ଭାଇକି ଦେଇଦେବୁ, ତା ଶାଶୁକୁ ଦବ।
ଲାଗିଥାଉ। ଆଚ୍ଛା, ସେ ବାକ୍ସଟା ଯିବେ ଆ ଉପରେ ଥୋଇଲେ ଚେପା ହେଇଯିବ କାଠ ଉପରେ ବେଣ୍ଡ ଫାଣ୍ଡ ହେଇଯିବ ଦେଖିଲୁ। ସେ ବାଜେ ସଜାଡ଼ିକି ଶୋଇছে, ଡେରି ଦିଅ କାଠ, ନହେଲେ ଏଇଟା ଓଜନଟା ଅଛି ନା।
ଯିବ।
ସବୁ କେତେ ସବୁ ଅନେଇଛନ୍ତି ମୋ ଭଉଣୀର ସବୁ କ'ଣ ଯାଏ ଏଇଟା ଯୌତୁକ ସବୁ ଯାଉଛି ବୋଲି ମୋ ସବୁ କେତେ ଜଣ ଦେଖୁଛନ୍ତି। ସବୁ ଜିନିଷ ସବୁ ଲୋଡ଼ ହେଉଛି, ଯୌତୁକ ଜିନିଷ।
ଆଉ ସେଇଟା।
ତ ଗଦିଟା ଏପଟେ ରହିଯାଇଛି, ତା ପଛରେ ରହିଯାଇଛି ଆଲେଣା ଆଉ ଡ୍ରେସିଂ ଟେବୁଲ୍ ଏମିତି ସବୁ। ଯେଉଁ ଆଲେଣା ଆଉ ଆଲମାରି ଫାଲମାରି ସେପଟକୁ ରହିଯାଇଛି, ଗଦିଟା ଟିକେ ବନ୍ଧା ହେଇଛି, ଆଉ ଦେଖେଇ ହେଉନି। କେତେବେଳେ ଗଲେ ଘରକୁ ଦେଖେଇଦେବି ତା ଘରକୁ। ଏସବୁ ବାସନ କୁସନ ସେଟ୍ ସବୁ ଯେତିକ ଯାଉଛି। ଏ ହେଉଛି ପ୍ରେସର କୁକର, ପ୍ରେସର କୁକର, ଗ୍ରାଇଣ୍ଡର ଆଇଲା। ଫ୍ୟାନ୍ ମିଳିଥିଲା। ହଁ, ମୋ ଦାଦାର ସାଙ୍ଗ ଦେଇଥିଲେ ତ ଗିଫ୍ଟ ଫ୍ୟାନ୍। ଗରମ ଦିନେ ଜାଣିଛନ୍ତି ଫ୍ୟାନ୍ ଦରକାର। ସିଏ କୋଉଠି ବସିକି ଲୋଡ଼ କରୁଛି, ତାକୁ ଜାଗା ହଉନି ଠିଆ ହେବାକୁ କୋଉଠି।
ହଁ, ଦେଇଦେଲା ଖୁସିରେ।
ଆହୁରି ସବୁ ଆସୁଛି।
କାନ୍ଦିଲା କାହିଁ କାନ୍ଦିଲା? ଆଉ ଆରଥର ଦବୁ ଗୋଟେ। ହଁ।
ଏଠିକାର ଝିଅ ସେପଟରେ ପୁଅ କି ପାଖରେ ପରଦିନ ପାଣି ତଳା ହଉଥିଲା।
ଏଇଟା କଣ? ଆମ୍ବ।
ସେଇ ଗଳି ଭିତରେ ସେ ପୁଅ ଘର ନା।
ମିଠା ଗରିଆ ସବୁ ଆସିଲା। ଏଇ ଆନନ୍ଦ, ନଇଁ ପଡ଼, ମୁଣ୍ଡ ଫୁଣ୍ଡ ବାଜିବ। ତାର ଅଛି, ନଇଁ ପଡ଼।
ଆଉ ଇଆଡ଼କୁ ଦେଇ ଯା।
ଆଗେ ଏଇଟା ରହିଥାନ୍ତା, ତା ଉପରେ ରଖିଥାନ୍ତୁ। ଏଗୁଡ଼ା ଆଗେ ରହିଥାନ୍ତା ନା, ତା ଉପରେ ରଖିବ।
ଏଇ କଣ ନା ଚାବି ଦେଇଦେଲୁ ଭାଇ।
ଆଉ ଅଇନାଟା, ଅଇନାଟା।
ତା ଅଇନାଟା ଅଛି ବା। ଏଇ ବା, ଏଇ ଅଇନାଟା, ଆଲମାରିଟା।
ଆବେ, ଏଇଟା ତ ଆଲଣା ଅଇନାଟା ଥିବ।
ହଁ, ଆଉ କୋଉଟା?
ହଁ, ଅଇନାଟା।
ଅଇନାଟା ଆଗ ପଟିଆ ପା।
ପଡ଼ିବ।
କି ଜାଣି ଜାଣିନି ସେଇଟା।
ଭାଇ, ଅଇନାଟା, ଆଉ ଯୋଉ ଅଇନାଟା।
ମିଟୁ ଭାଇକି ପଚାର।
ଆରେ, ଯୋଉ ଇଏ ଦିହରେ ହେଇଥିବ, ଅଇନାର କାଠ ଦିଟା ହେଇଛି।
Dressing table. Dressing table ପା ଏଇ ଗୋଟିଏ ବହୁତ। ଓହୋ, ଭିତରେ ଥିବ ଏଇଟା।
ତା ଦେହରେ ସବୁ ପେଟି ପେଟି ଦେଇ ଦେଇଛନ୍ତି, ସବୁ ଦେଇ ଦେଇଛନ୍ତି। ହଁ।
ଆଉ କ'ଣ ରହିଲା?
କଦଳୀ ଭାର ଫାର ସବୁ ଅଛି ବା, କଦଳୀ ଗୁରା ଅଛି।
କଦଳୀ ଚେପା ହେଇଗଲା।
ଗୋଟେ ପେପର ପକେଇ ଦେବି, ପେପର ଗୋଟେ ଆଣିବ।
ପେପର ଗୋଟେ। ଅଠା ଅଠା ହେଇଯିବ। ଆଉ କଣ କହିବ?
ତ ଫାଇନାଲି ଗାଡ଼ି ପୁରା ଆମର ରେଡ଼ି ହେଇଗଲା। ତ ଗାଡ଼ି କ'ଣ କୁହନ୍ତି, ନା ନା, କ'ଣ କୁହନ୍ତି, ଚତୁର୍ଥୀ ଭାର ଯୌତିକ ସବୁ ଯାକ ରେଡ଼ି ହେଇଗଲା। ଗାଡ଼ିରେ ସବୁ ଯାକ ଠିଆ ହେଇଛନ୍ତି। ଏଇନା ଯିଏ ଆମ ବଡ଼ ବାପା ଯିବେ ଛାଡ଼ିବାକୁ। ହଁ, ବାନ୍ଧିବାନି ଆଗରେ, ବାନ୍ଧିବା ନାହିଁ। ଏଇ ନା, ଏଇଟା ଗଳି ପଡ଼ିବନି ତ?
ଆରେ ପାନ ଦୀପ ବାନ୍ଧିଦେଲେ ଅସୁବିଧା କଣ?
ବନ୍ଧା ହେଇଛି ବା, କଦଳୀ ବନ୍ଧା ହେଇଛି।
ଏଇ କଦଳୀ କାନ୍ଦି।
ଯଦି ଏଇଟା ଯଦି ପଡ଼ିବ, ଆର ଦେହ ସପୋର୍ଟ ହବ, ସେ ଆର ଦେହ ସପୋର୍ଟ ହବ।
50 ମିଟର ବାଟ।
ଦିଅ, ବସ, ବଜାଅ ବଜାଅ ବଜାଅ।
ଏ ଗାଁରେ ଗଲା।
ସେ କଣ ଯାଉଛି କୁଆଡ଼େ?
ଚପଲ ନାହିଁ।
ଫୁଲ ପକଉନା। ତ ଫାଇନାଲି ଆମ ଗାଡ଼ି ପଳେଇଲା।
ଜୟ ଜଗନ୍ନାଥ, ହର ମହାଦେବ। କିଏ?
ତ ଚାଲନ୍ତୁ, ସବୁ ଗଲା ପରେ ଏମାନେ କାହିଁ ଠିଆ ହେଇଛ? ସବୁ ଅନେଇଛନ୍ତି। ଚାଲ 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 ଚାଲ। କହିଦେ, ଫୋନ କରି କହିଦେ, ଗାଡ଼ି ଗଲାଣି ବୋଲି କହିଦେ। ଆସ, ଚାଲ ଆସ।
ଗଲାଣି ବଡ଼ ବାବା ଆଉ।
ଚାଲନ୍ତୁ, ସବୁ ଗଲା। ତ ଘର ତ ବହୁତ ଅସନା ହେଇ ପଡ଼ୁଛି ବାହାଘର କାମରେ। ଦିଅ। ସବୁଠି ଚାହା ପିଇଲାଣି, ଥକି ଗଲାଣି। ତ ସୁଗାର ପିଇଲ, ତାର ଡାଇବେଟିସ୍ ପାଇଁ ତାର ସେ ସୁଗାର ଫ୍ରିର ଚାହା ପିଉଛି। ତାକୁ ଡାଇବେଟିସ୍ ପ୍ରବଳ। ଦିଅ ମୋତେ ଚାହା ଦିଅ। ଏଇ ମାଲୋ ଚା। ଏଇ ନାନା କାଇଁ? ଚା ପିଉଛନ୍ତି ସବୁ, ଖଟି ଖଟିକି ବହୁତ ହାଲତ ଖରାପ ହେଇଗଲା। ଚାଲ ଚାଲ ଚାଲ। ତ ଏଠି କ'ଣ କରୁଛନ୍ତି ଟିକେ ଦେଖିବା। ଭାଇଟା ମୋର ଖରାରେ ବୁଲି ବୁଲି କଳା ପଡ଼ିଗଲାଣି। ଖାଇଦିଅ ଭାଇ, ଭାଇ କଳା ପଡ଼ିଗଲାଣି ମୋ ଭାଇଟା। ଖାଇଦିଅ ଖାଇଦିଅ। ତ ଫ୍ରେଣ୍ଡ, ଏତେ ସବୁ କାମ ଯେ ଲୁଗାପଟା ଆମର ଏତେ ଗଦା ହେଇଛି, କେତେ ବୋଇ ଫାଇକି ନେବୁ। ତ ସେଇ ସବୁ ଭଙ୍ଗା ଭଙ୍ଗି ଥୁଆ ହେଉଛି ଗୋଟେ ଗୋଟେ। ଆଜି ସବୁ ପଠା ପାଇଁ ଆମେ ସବୁ ରହୁଛନ୍ତି। ତ ଜିନିଷ ସବୁ ଘରକୁ ପ୍ୟାକ୍ ହେଉଛି, ମାନେ ଘରକୁ ସବୁ ଯିବ। ଲୁଗାପଟା ଗୁଡ଼ା ଗଦା ହେଇ ପଡ଼ୁଛି। ତ ଏଠି ସବୁ ମାନେ ମିଶି ଯାଉଛି ଲୁଗାପଟା, କାହାର କ'ଣ ପିନ୍ଧା ହବ ବୋଲି ସବୁ। ତ ମୋର ଏଇଠି ବ୍ୟାଗ୍, ମୋ ସୁଟକେସ୍ ଏଇଠି ସଜଡ଼ା ହେଇକି ଥୁଆ ହେଇଯାଇଛି, ମାନେ ମୋ ବ୍ୟାଗ୍ଟା। ତ ମୁଁ ପୁଣି ଏପଟେ ଲୁଗାପଟା ଭାଙ୍ଗୁଛି। ତା ଚାଲନ୍ତୁ ଭଙ୍ଗା ଭଙ୍ଗି କରିବା।
କେହି ଚିହ୍ନି ନଥିଲେ, ହାଇଲାଇଟ୍ ହେଇଗଲାଣି।
କ'ଣ ହେଇଛି?
ଭିଡ଼ିଓ କରିକି ହାଇଲାଇଟ୍ କରିସାରିଲୁଣୁ, କେହି ଚିହ୍ନି ନଥିଲେ।
ଆରେ, ଆମ ତ ଅଲ ଓଡ଼ିଶାରେ ଆଗରୁ ନାଁ ଥିଲା, ଇଏ ଏବେ କରୁଛି।
ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ପୁଣି କାମ ଏଇନା ଯିବା। ପୁଣି ଆମ ଭଉଣୀର ରିସେପସନ୍ ଅଛି, ଯିବା ସେଠିକି। ମୋ ଭଉଣୀର ରିସେପସନ୍ ଅଛି, ଯିବା ସେଠିକି। ତ ଚାଲନ୍ତୁ ଫ୍ରେଣ୍ଡ, ବହୁତ ଗୁଡ଼ା କାମ ଅଛି, ଟୋଟାଲ୍ ଶୋଇ ହେଉନି। ବହୁତ ଭିଡ଼ିଓରେ କାମ ଧନ୍ଦା ଏପଟ ସେପଟ ରହିଯାଉଛି, ଶୋଇବାକୁ ସମୟ ହେଉନି। ତ ଚାଲନ୍ତୁ ଫ୍ରେଣ୍ଡ, କାମ ଧନ୍ଦା ସାରିକି ସିଧା ବାହାରି ଗଲାବେଳ ଆପଣଙ୍କ ସହିତ ଭେଟ ହେଉଛି। ଚାଲନ୍ତୁ।